ସମ୍ରାଟ ତୁଳସୀ ଗଣନାଟ୍ୟ ଏକ ନମ୍ବରରେ ଅଛି, ଏକ ନମ୍ବର ହେଇକି ଚାଲିଛି। ଆଉ ଯେତେ ପାର୍ଟି ଅଛି, ସମସ୍ତଙ୍କ ଉପରେ ସେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଗକୁ କଣ ହବ ମୁଁ କହିପାରିବିନି ସେ କଥା।
ଆଜି ପୁଣି କାହ୍ନା ଶିବାନୀ ଅପେରା ସୂର୍ଯ୍ୟମନ୍ଦିର ରିମେକ୍ ବେବିନା, କଣ କହିବେ? ବଡ଼ ବଡ଼ କଳାକାର ଅଛନ୍ତି।
ବଡ଼ ବଡ଼ କଳାକାର ଥାଆନ୍ତୁ, ତୁଳସୀ ଗଣନାଟ୍ୟରେ ବି ବଡ଼ ବଡ଼ କଳାକାର ଅଛନ୍ତି, କିନ୍ତୁ ତୁଳସୀ ଗଣନାଟ୍ୟ ନିଆରା, ସେମାନେ ହେଉଛନ୍ତି ନିଆରା। ଆଜିର ନାଟକ ହେଉଛି ଅଧା ରାତିର ସାଥୀ। ଅଧା ରାତି ସାଥୀରେ ପ୍ରଦୀପ ସାର୍ ମତେ, ମୁଁ କମେଡ଼ିଆନ, ପ୍ରଦୀପ ସାର୍ ମତେ ଭିଲିଆନଟି ଦେଇଛନ୍ତି। ଭଲ, ମତେ ଭଲ କାମ ଦେଇଛନ୍ତି। ନାଇଁ ବେ, ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁନୁ। ତୋରି ପାଖକୁ ଆସିଛି। ଏଇ ତୋ ସ୍ୱାମୀ ସାମ୍ବାଦିକ ସନ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଗଲା। ତାରି ସାମ୍ବାଦିକତା ପାଇଁ ମୋ ହାତରେ ହାଣ୍ଡକଫ ପଡ଼ି ମୁଁ ଜେଲ ଯାଇଥିଲି। ମାରି ନଥାନ୍ତି କେମିତି? ସିଏ ନ ମରିଥିଲେ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସିଏ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ଏଥର କଣ ତୁଳସୀ ଗଣନାଟ୍ୟ ପୁଣି ନମ୍ବର ୱାନ୍ ହବ?
ହଁ, ହବ, ହବ, ହବନି କାହିଁକି? ଭଲ ଭଲ କଳାକାର ଆସୁଛନ୍ତି, ଭଲ ଭଲ କାମ କରୁଛନ୍ତି, ହବ।
ଆପଣ ଜଣେ ବରିଷ୍ଠ କଳାକାର, ଏବେ ସିରିଏଲ ଜଗତରୁ ଯାତ୍ରା ମୁହାଁ ହେଉଛନ୍ତି କଳାକାର, କଣ କହିବେ ସେମାନଙ୍କର କିଛି ପାଇଁ?
ଆସନ୍ତୁ, କିଛି କଥା ନାହିଁ, କିନ୍ତୁ ଆ ଦେହରେ ବହୁତ ଶିଖିବାର ଅଛି। ସିରିଏଲ ଯାତ୍ରା ବହୁତ ତଫାତ ଅଛି। ଆ ଭିତରେ ପଶିକି ଯଦି ଶିଖିପାରିବେ ତାହେଲେ କରିପାରିବେ, ନହେଲେ ଫେରିଯିବେ।
ଦର୍ଶକଙ୍କୁ କଣ କହିବେ ଶେଷରେ ପଦ କଥା?
ଆଜ୍ଞା?
ଦର୍ଶକଙ୍କୁ କଣ କହିବେ ପଦ?
ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ଆମକୁ ଦେଖୁଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ଯେତେ ଦିନ ଆମେ କର୍ମ କରିପାରିବୁ, ସେତେ ଦିନ ପର୍ଯ୍ୟନ୍ତ କଳା ପରିବେଷଣ କରିପାରିବୁ। ଆଜ୍ଞା, ନମସ୍କାର।